ନୟାଗଡ଼ ଜିଲ୍ଲା ଗଣିଆରେ ଥିବା ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଦୁଇଦିନିଆ ଜାତୀୟ ସେବା ଯୋଜନା ଉଦ୍‌ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଶ୍ୱମୋହନ ଜେନା, ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ଦାସ, ଜିଲ୍ଲା ସଂଯୋଜକ, ଜାତୀୟ ସେବା ଶିବିର, ବିଦ୍ୟାଳୟର ଅଧ୍ୟକ୍ଷା ସଲିଳା ସେଠୀ, ପ୍ରୋଗ୍ରାମ ଅଧିକାରୀ ସୁନୀଲ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେବାକୁ ବ୍ରତ ଭାବେ ଗ୍ରହଣ କରିବାକୁ ଜିଲ୍ଲା ସଂଯୋଜକ ପ୍ରକାଶ କରିବା ସହିତ ଆମେ ଗଢ଼ିବା, ଅନ୍ୟକୁ ଗଢ଼ି ତୋଳିବା ବୋଲି ସେ ଜଣାଇଥିଲେ। ଗଣିଆରେ ଦୀର୍ଘ 2 ବର୍ଷ ହେବ ଜାତୀୟ ସେବା ଯୋଜନା ବନ୍ଦ ହୋଇଯାଇଥିବା ବେଳେ ନୂତନ ଅଧ୍ୟକ୍ଷାଙ୍କ ଅନୁରୋଧରେ ପୁଣିଥରେ ସେବା ଯୋଜନା ଆରମ୍ଭ ହୋଇଛି ବୋଲି ରାଜ୍ୟ କାର୍ଯ୍ୟକ୍ରମ ପରିଚାଳନା ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ସେବା ଯୋଜନାରେ ଜଣେ ଜଣେ ସଦସ୍ୟ ହୋଇ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଦରକାର ବୋଲି ସେ ଜଣାଇଥିଲେ। ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ପ୍ରଦ୍ୟୁମ୍ନ କୁମାର ବାଘେର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ବିଗତ 2 ବର୍ଷ ହେଲା କାର୍ଯ୍ୟକ୍ରମ ହେଉନଥିଲା, ଆଶା ରୂପେ କାର୍ଯ୍ୟକ୍ରମ। ଏବେ ଆମର ମ୍ୟାଡ଼ାମ୍ ଆସିଲା ପରେ ଆକ୍ଟିଭ ସହିତ ପ୍ରୋଗ୍ରାମ ଅଫିସରଙ୍କୁ ମଧ୍ୟ ଆମେ କହିଲୁ, ସେ ଆକ୍ଟିଭ ଯେଉଁ ପ୍ରୋଗ୍ରାମ ଅଫିସର ନାହାନ୍ତି, ତାକୁ ଟ୍ରେନିଂ ଦିଆଯାଉ, ଟ୍ରେନିଂ ଦେଇକି ଆକ୍ଟିଭ କରାଯାଉ। କରିକି ଆଜି ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ସବୁ ପିଲା, ବହୁତ ସଂଖ୍ୟାରେ ପିଲା ଯୋଗଦାନ ଦେଇଥିଲେ। NSS ପ୍ରତି ଭଲ ପାଇବା ଏ କଲେଜରୁ ଆମେ ଆଜି ଦେଖିକି ଜାଣିଲୁ। ନୟାଗଡ଼ ଜିଲ୍ଲାର ଗଛ ଲଗାଇବା କାର୍ଯ୍ୟକ୍ରମ ଆଜି ବ୍ୟାପକ ରୂପରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ସ୍ପେଶାଲ କ୍ୟାମ୍ପ ମଧ୍ୟ ସେମାନେ ଆପ୍ଲାଏ କରିଛନ୍ତି, ଯେଉଁଟା 2 ବର୍ଷ ହେଲା ଆପ୍ଲାଏ କରୁନଥିଲେ, ଏ ବର୍ଷ ଆପ୍ଲାଏ କରିଛନ୍ତି। ସରକାର ମଧ୍ୟ କହୁଛନ୍ତି 7 ଦିନିଆ ସ୍ପେଶାଲ କ୍ୟାମ୍ପ ପିଲାମାନେ ସମସ୍ତେ କରନ୍ତୁ। କ୍ୟାମ୍ପସ୍ ଟୁ କମ୍ୟୁନିଟି ଯେଉଁ ନାରା ଅଛି, କଲେଜରୁ ଆଉ କମ୍ୟୁନିଟି, ଆଖପାଖ ଗାଁ, ସେ ନାରା ଏଇ ଯୁବପିଢ଼ିଙ୍କ ପାଖରେ ସବୁ ତାଲାର ଚାବି ଅଛି। ସେଇ ନାରା ଦେଇକି ଯେଉଁ ଯୁବପିଢ଼ିଙ୍କର ବିକଶିତ ହେବା ଦରକାର, ବିକଶିତ ଭାରତ, ବିକଶିତ ଓଡ଼ିଶା ଆମେ କହୁଛୁ, ବିକଶିତ ହେବା ପାଇଁ ଯୁବପିଢ଼ିଙ୍କ ହାତ ନିହାତି ଦରକାର। ତ ବ୍ୟକ୍ତିର ବିକାଶ ଯୁବକମାନଙ୍କ ହେବା ପାଇଁ NSS ଗୋଟେ ମୂଳ ମନ୍ତ୍ର। ତା ସାଙ୍ଗରେ ତାଙ୍କୁ କୁହାହେଇଛି କି NSS ନେବାର ଉଦ୍ଦେଶ୍ୟ କ'ଣ, କାହିଁକି ନେବେ, ଆଉ କ'ଣ ତାଙ୍କୁ ନେଲେ କ'ଣ ମିଳିବ, ଗୁରୁ ଦାୟିତ୍ୱ ମିଳିବ, କ'ଣ ଶିଖିପାରିବେ, ପରିବର୍ତ୍ତନ କେମିତି ହେବ, ଫାଷ୍ଟ ଏଡ଼୍ ଉପରେ କେମିତି ଜାଣିବେ, ଆପଣଙ୍କର ହେଲ୍ଥ କ୍ୟାମ୍ପ କେମିତି ହେବ, ବ୍ଲଡ଼ ଡୋନେସନ୍ କେମିତି କରିପାରିବେ। ଆମେ ଜାଣିଛୁ କି ଅକ୍ସିଜେନଟା ମେଡ଼ିକାଲ ଗଲେ ଅକ୍ସିଜେନ୍ ମିଳେ, କିନ୍ତୁ ଗଛ ଲଗାଇଲେ ଆମକୁ ଯେଉଁ ଅକ୍ସିଜେନ୍ ମିଳୁଛି, ସେଟା ଫ୍ରିରେ ମିଳୁଛି। ବ୍ଲଡ଼ ଆମେ ଡୋନେଟ୍ ନ କଲେ ବି ଆମେ ଅନ୍ୟମାନଙ୍କୁ ଡୋନେଟ୍ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିପାରିବା, ଯେହେତୁ ଆମର +2 ପିଲା 18 ବର୍ଷକୁ କମ୍, ମାନେ ଏଜ୍ କମ୍। କିନ୍ତୁ ଯେଉଁ ଭାଇମାନଙ୍କୁ, ଭଉଣୀମାନଙ୍କୁ ରକ୍ତ ଦରକାର, ସେଟା ହିଁ ବ୍ଲଡ଼ ବ୍ୟାଙ୍କ ଗଲେ ହିଁ ରକ୍ତ ମିଳେ, ଆଉ କେଉଁଠି ରକ୍ତ ମିଳୁନି। ତା ମଧ୍ୟ ଆଜି ଚିନ୍ତନ ହେଲା। ତା ସହିତ ଆଉ ଗୋଟେ ଜିନିଷ ଯେଉଁଟା ସରକାର କହୁଛନ୍ତି କି ପିଲାମାନେ ନଶାମୁକ୍ତ ଭାରତ, ନିଶା ନ ଖାଆନ୍ତୁ। ନିଶା ନ ଖାଇବା ମଧ୍ୟ NSS କହୁଛି, ପିଲାମାନେ କେମିତି ନିଶା ଖାଇବେ ନାହିଁ, ନିଶା ସେବନ କରିବେନି। ଏ ବୟସଟା ସେଇଭଳିଆ ଯେଉଁଥିରେ ନିଶାଗ୍ରସ୍ତ ହୁଅନ୍ତି। ତା ଛଡ଼ା ସେମାନେ ଗାଡ଼ି ଚଲାଇଲା ବେଳକୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତି। ଏହା ମଧ୍ୟ NSS orientation କାର୍ଯ୍ୟକ୍ରମ ଅଛି। ଏଇଟା ଏଇ ବର୍ଷର 20 ଘଣ୍ଟା NSS କାର୍ଯ୍ୟକ୍ରମ ହେବ। ଆପଣମାନେ ଦେଖୁଥିବେ, 19, 20 2 ଦିନ ଏଠି ବ୍ୟାପକ ଗୁରୁତ୍ୱରେ ଗଛ ଲଗା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିବ। ଆଉ ଭବିଷ୍ୟତରେ ମଧ୍ୟ ଓରିଏଣ୍ଟେସନ୍ 20 ଘଣ୍ଟା ଯେଉଁ ସରକାର କହିଛନ୍ତି, 2 ବର୍ଷକୁ 240 ଘଣ୍ଟା NSS କାର୍ଯ୍ୟକ୍ରମ ଏଠି ପିଲାମାନେ କରିବେ। ଆଉ NSSର ବେନିଫିଟ୍, NSSର ଆଉଟକମ୍, ପିଲାମାନଙ୍କର ବିକଶିତ ପିଲାମାନେ ହେଲେ ଏଇ ଏରିଆ ଗଣିଆ କଲେଜ, ଗଣିଆ ଏରିଆରେ ବିକଶିତ ହେଲେ ନୟାଗଡ଼ ମଧ୍ୟ ବିକଶିତ ହେବ, ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ, ସାରା ପୃଥିବୀରେ ମଧ୍ୟ ସେ ରଘୁନାଥ ଜୀଉ ହାୟର ସେକେଣ୍ଡାରୀ ଗଣିଆ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବ NSS ପିଲାମାନଙ୍କର ଉଦ୍ୟମ। ବହୁତ ବହୁତ ଧନ୍ୟବାଦ।
ଚିତ୍ତରଞ୍ଜନ ଦାସ, ଜିଲ୍ଲା ଯୋଜନା ଅଧିକାରୀ, ଜାତୀୟ ସେବା ଯୋଜନା, ରାଜ୍ୟ ସରକାର, ଭାରତ ସରକାରଙ୍କ ଦ୍ୱାରା ଆମେ କାମ କରୁଛୁ। ମୁଁ ନୟାଗଡ଼ ଜିଲ୍ଲାର ପ୍ରମୁଖ କଲେଜମାନଙ୍କ ଭିତରେ ଆଜି ମୁଁ ଗଣିଆ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟକୁ ଆସିଥିଲି। ଏଠି ଏକ ଭଲ କାର୍ଯ୍ୟକ୍ରମ ହେଇଥିଲା, ଏଇଥିପାଇଁ ଯେ ଦୀର୍ଘ 2 ବର୍ଷ ହେଲା ଏ ୟୁନିଟ୍ ଥିଲେ ମଧ୍ୟ ତାହା ଟିକେ ଆଗକୁ ଯାଇପାରିନଥିଲା। ଏବେ ମାନନୀୟ ଅଧ୍ୟକ୍ଷ ମହୋଦୟ ତାଙ୍କର ନିଜସ୍ୱ ଚେଷ୍ଟା ବଳରେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆମ ଜିଲ୍ଲା ନିଶ୍ଚିତ ଉପରେ ଆଗକୁ ଯିବ। କେବଳ ଗଣିଆ ଅଞ୍ଚଳ ନୁହଁ, ଏ ଅଞ୍ଚଳ ବିକାଶ ପାଇଁ ସେ କାମ କରିବ।
ଆଉ ବିଗତ ଦିନରେ ଦେଖିବାକୁ ମିଳୁଥିଲା, ଏଇ ଯେଉଁ NSS camp 2 ଦିନ କେବଳ ଉଦ୍ଘାଟନ ଉତ୍ସବ ଏବଂ ଉଦଯାପନ ଉତ୍ସବରେ ସରିଯାଏ। କ'ଣ କହିବେ?
ନାଇଁ, ଆମର ଗୋଟେ 7 ଦିନିଆ କାର୍ଯ୍ୟକ୍ରମ ହୁଏ। ସେଇଟା ସ୍ପେଶାଲ କ୍ୟାମ୍ପ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁହାଯାଏ। ସେଇଟା ଉଦ୍ଘାଟନ ହୁଏ ଏବଂ ତାପରେ ମଧ୍ୟ ଆମର କାର୍ଯ୍ୟକ୍ରମ ଦୈନନ୍ଦିନ ଚାଲେ। ମୁଁ ଯେତିକି ଦିନ ଅଛି ଏ କାର୍ଯ୍ୟକ୍ରମ ଜରିଆରେ ମୁଁ ନିଜେ ଅନୁଭବ କରିଛି, ଅଙ୍ଗେ ଲିଭେଇଛି ଯେ ଏହା 7 ଦିନ ଧରି ବହୁତ ଭଲ ଭାବରେ ହୁଏ ନୟାଗଡ଼ ଜିଲ୍ଲାରେ। ଏବଂ ଯେଉଁ ଜିଲ୍ଲା ଅଧିକାରୀମାନେ ଆସନ୍ତି, ଯେଉଁ ରାଜ୍ୟ ଅଧିକାରୀମାନେ ଆମ ପାଖକୁ ଆସନ୍ତି, ସେମାନେ ବେଶ ଖୁସି ହେଇକି ଆମ ପାଖକୁ ଯାଆନ୍ତି।
ତେଣୁ ମୁଁ ଏହା ଅଙ୍ଗେ ଲିଭେଇଛି, ଏହା ନିଶ୍ଚିତ ଭାବେ ସ୍ୱୀକାର କରିବାକୁ ପଡ଼ିବ। ଆଉ ଆମ ଜିଲ୍ଲା ଏ ବାବଦରେ ବହୁତ ଆଗରେ। 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବେ ନିକଟରେ ନୟାଗଡ଼ ଅଟୋନମସ୍ ମହାବିଦ୍ୟାଳୟରେ ଆମେ କରିଥିଲୁ। 115 ପିଲାଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବେ ମଧ୍ୟ ଆସନ୍ତା 23 ତାରିଖ ଶନିବାର ଦିନ ଆମେ ମଡ଼ର୍ଣ୍ଣ ଡିଗ୍ରୀ କଲେଜରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ତା 115 ପିଲାଙ୍କୁ ନେଇ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିବ। ରାଜ୍ୟସ୍ତରୀୟ ନେତୃତ୍ୱ ଆମ ପାଖକୁ ଆସିବେ ଏବଂ ପିଲାମାନେ କେମିତି ସମାଜସେବା କାର୍ଯ୍ୟ ନିଜକୁ ବିନିଯୋଗ କରିବେ, କିଭଳି ତାଙ୍କର ବ୍ୟକ୍ତିତ୍ୱର ବିକାଶ ଦିଗରେ କାମ କରିବେ ଏବଂ ଯାହାକି ଗୋଟେ ଭଲ ମଣିଷଟି ହେବାର ଯେଉଁ ମୂଳ ମନ୍ତ୍ର, ତା ଏଇଠୁ ଶିଖିକି ଯିବେ ଏବଂ ତା ନିଜ ପାଇଁ ନୁହଁ, ସମସ୍ତ ପାଇଁ କାମ ଲଗାଇବେ। ଏହି ଲକ୍ଷ୍ୟ ନେଇ, ଏହି ଉଦ୍ଦେଶ୍ୟ ନେଇ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ପିଲାମାନେ ନିଶ୍ଚିତ ଭାବରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ଏ ଅଞ୍ଚଳର ପ୍ରମୁଖ ବିକାଶରେ ସହାୟକ ହେବେ। ଏ ମହାବିଦ୍ୟାଳୟର ଏ ବା ଅନୁଷ୍ଠାନର ସର୍ବୋପରି ଉତ୍ତରୋତ୍ତର ଉନ୍ନତିରେ ସହାୟକ ହେବେ, ଏତିକି କାମନା କରୁଛି। ବିଶେଷ ଧନ୍ୟବାଦ। ଜୟ।